ଶ୍ରୀଜଗନ୍ନାଥ ଙ୍କ ବିଶେଷ ଭେଷ ହେତୁ ସୁବର୍ଣ୍ଣପୁର ଜିଲ୍ଲା ରୁ ଯିବ ଦଳଣ ତୁଳସୀ। ସୋନପୁର ଗଡ଼ ଭିତରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏବର୍ଷ ତୁଳସୀ ଯାତ୍ରାର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନାଟ୍ୟଶ୍ରୀ ଗଦାଧର ବାରିକ ସଭାପତିତ୍ୱ କରିଥିଲେ। ଏହି ସଭାରେ ଆସନ୍ତା 14 ତାରିଖ ଯିବାକୁ ଥିବା ତୁଳସୀ ରଥକୁ ନେଇ ଆଲୋଚନା ହୋଇଥିଲା ଏବଂ ଶ୍ରୀବତ୍ସ ମଲ୍ଲିକଙ୍କ ପ୍ରସ୍ତାବ ଅନୁସାରେ ପାତାଳୀ ଶ୍ରୀକ୍ଷେତ୍ର ବିନିକାରୁ ଯାତ୍ରା ଆରମ୍ଭ ଓ ଆବାହକ ଶ୍ରୀ ଚନ୍ଦ୍ରଶେଖର ଓ ତାଙ୍କ ଗ୍ରାମ ବିଶିମୁଣ୍ଡାରେ ଏକ ଛୋଟ ତୁଳସୀ ବଣ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଉକ୍ତ ବୈଠକରେ ଶ୍ୟାମପ୍ରକାଶ ମିଶ୍ର, ରାଜେଶ ସିଂ, ସ୍ୱରୂପ ପାତ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ଜୟନାରାୟଣ ଗୁରୁ, ସଞ୍ଜୟ ମହାପାତ୍ର, ଜିତୁ ବଡ଼ମାଳି, ମନୋଜ ପଣ୍ଡା, ସୁରେଶ ପାତ୍ର ଓ ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀ ଭକ୍ତ ଉପସ୍ଥିତ ଥିଲେ। ଶେଷରେ ବ୍ୟାସଦେବ ମିଶ୍ର ସଭାକୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।